ସୁବର୍ଣ୍ଣପୁର ଜିଲ୍ଲା କମଲପୁର ଗାଁର ଶତ୍ରୁଘ୍ନ ମେହେର ଉଫୁଲା ସରପଞ୍ଚ ସଂଘମିତ୍ରା ସାହୁଙ୍କ ସ୍ୱାମୀ ଓ ବୀର ମହାରାଜପୁର ବ୍ଲକ ଗ୍ରାମ ପଞ୍ଚାୟତ ଅଧିକାରୀଙ୍କ ନାଁରେ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷଙ୍କ ପାଖରେ ଅଭିଯୋଗ କରିଛନ୍ତି। ସରପଞ୍ଚଙ୍କ ସ୍ୱାମୀ ପ୍ରିୟବ୍ରତ ସାହୁ ଓ ଗ୍ରାମ ପଞ୍ଚାୟତ ଅଧିକାରୀ ଗଗନ ବିହାରୀ ନାୟକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ବୀର ମହାରାଜପୁର ବ୍ଲକ କାର୍ଯ୍ୟାଳୟ ଆଗରେ ପ୍ରିୟବ୍ରତ ଓ ଗଗନ କମଲପୁର ଗାଁର ଶତ୍ରୁଘ୍ନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିଲେ। ଶତ୍ରୁଘ୍ନ ଉଭୟଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖମ୍ବେଶ୍ୱରୀପାଲି ଗାଁରେ 3 ଲକ୍ଷ ଟଙ୍କାର ଠିକା କାର୍ଯ୍ୟକୁ ନେଇ ଦୁହିଁଙ୍କ ଭିତରେ ପୂର୍ବରୁ ବଚସା ହୋଇଥିଲା। ହେଲେ ପୂର୍ବ ଶତ୍ରୁତାକୁ ଆଧାର କରି ପ୍ରିୟବ୍ରତ ଶତ୍ରୁଘ୍ନଙ୍କୁ ଅଶ୍ଳୀଳ ଭାଷାରେ ଭାଷା ପ୍ରୟୋଗ କରିଥିଲେ।
ମାନେ ଗୋଟେ କାମ ଗୋଟେ କରବାର୍ ଲାଗି ଦେଇଥିଲେ, ମୁଁ କାମଟା କଲି ଧାର ଉଧାର କରିକିରି। ଏବଂ କାମ ସରିଲା ପରେ ସେମାନେ ଯେତେବେଳେ ବିଲ୍ କହିଲି, ସେମାନେ ଆଜି ନେବ କାଲି ନେବ ବୋଲିକିରି ମୋତେ ଦିନ ଗଡ଼େଇ ଚାଲିଲେ। ଏହି ସମୟରେ ମୋର ପିଲାର ଡାଇବେଟିସ୍ ହେଲା। ମୁଁ ବୁର୍ଲାରେ ଥିଲାବେଳେ ସେମାନେ ଲକ୍ଷେ ଟଙ୍କା ଉଠାଇ ନେଇଥିଲେ ଏବଂ ତାଙ୍କୁ ଆସିକରି ଯେତେବେଳେ କହିଲି, ଆମେ ନାଇଁ ଉଠେଇ କହିଲେ। ତାପରେ ମୁଇଁ ଆର୍ଟିଆଇରେ ମାଗବାର୍ ଲାଗି ଆର୍ଟିଆଇ ମାଗିଲି। ଆର୍ଟିଆଇ ମାଗିକିରି ଜାଣିବାକୁ ଲାଗି ପାଇଲି ଯେ ସେମାନେ ସେ ଫଲ୍ସ ବିଲ୍ ଭାଉଚର୍ କରି ଚମ୍ପେ କଲତା ବୋଲି ଗୋଟେ ପ୍ରାଇଭେଟ୍ ଲୋକ ନାଁରେ ଲକ୍ଷେ ଟଙ୍କା ଚେକ୍ ସେମାନେ ଦେଇଥିଲେ ଏବଂ ତାନୁ ସେ ଲକ୍ଷେ ଟଙ୍କା ଆଣିକିରି ଆତ୍ମସାତ କରିଥିଲେ। ଏବଂ ଇତାର ପ୍ରତିବାଦରେ ମୁଁ ଜିଲ୍ଲାପାଳଙ୍କୁ ଲେଖିକିରି ଦେଇଥିଲି ଆମରଣ ଅନଶନ କରବାର୍ ଲାଗି ନ୍ୟାୟ ପାଇଁ। ଏବଂ ଜିଲ୍ଲାପାଳଙ୍କ ଏବଂ ପିଡ଼ି ଡିଆର୍ଡିଙ୍କ ନିର୍ଦ୍ଦେଶ କ୍ରମେ ବିଡ଼ିଓ ମୋତେ ଡକେଇଥିଲେ ଏବଂ ଇତାର ସବସାଇଡ଼ କରବାର୍ ଲାଗି। ଆଉ 3 ତାରିଖ ମୁଇଁ ଆମରଣ ଅନଶନ କରବାର୍ ଲାଗି ଚାହିଁଥିଲି। 2 ତାରିଖ ସେମାନେ ମୋତେ ଡକାଲେ। 2 ତାରିଖ ଯେତେବେଳେ ଡକାଲେ, ସେତେବେଳେ ସରପଞ୍ଚ, ଉପଲା ସରପଞ୍ଚଙ୍କ ସ୍ୱାମୀ ପ୍ରିୟବ୍ରତ ସାହୁ ମାନି ହେଇକିରି ଲକ୍ଷେ ଟଙ୍କା ମୋତେ ଚେକ୍ ଦେଇଥିଲେ। ଏବଂ ସେ ଚେକ୍ଟା ବର୍ତ୍ତମାନ ମୁଁ ଯେତେବେଳେ ବ୍ୟାଙ୍କରେ ଗଲି, ବାଉନ୍ସ ହେଲା। ବାଉନ୍ସ ହେଲା ପରେ ମୁଇଁ ତାହାକେ ଗତକାଲି ଯେତେବେଳେ କହିଲି, ସେ ମୋତେ ବ୍ଲକ ସାମ୍ନାରେ ଏବଂ ତହସିଲ ସାମ୍ନାରେ ଆସିକରି ମାରଣାତ୍ମକ ଆକ୍ରମଣ କଲେ। ଏବଂ ଗୋଟେ ବୁଲେଟ୍ ସେମାନେ ଆସିଥିଲେ, ତାର ସାଙ୍ଗେ ଆମର ବୀରମହାରାଜପୁର ବ୍ଲକର ଜିପିଓ ଗଗନ ବିହାରୀ ନାୟକ ମଧ୍ୟ ଥିଲେ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।